ଅଫିସରୁ ଆସି ପୁରା ଫ୍ରେଶ୍ ହେଇ ବସିଛି। ରୋଷେଇ ଦେଖିଦିଅନ୍ତୁ, ରୁମ୍ରେ କେହି ବି ନାହାନ୍ତି। ପ୍ରକାଶ ଭାଇ ଗାଁକୁ ପଳେଇଛନ୍ତି, ସତ୍ୟ ପିଣ୍ଟୁ ଭାଇ ଆସିନାହାନ୍ତି, ମୁଁ ରହିଲି ଏକା। ରୋଷେଇ କରିବା ଲାଗି ମନ ଇଚ୍ଛା ହେଉନି ଟୋଟାଲି, କାହିଁକିନା ମୋ ମୋବାଇଲଟା ଖରାପ ହେଇଗଲା। ଥରେ ମୋବାଇଲଟା ଖରାପ ହେଇଯାଇଥିଲା, ସେ ପୁଣି ଚାଲିଥିଲା, ପୁଣି ଏବେ ପୁରା ମୋବାଇଲ ବ୍ୟାଟେରୀଟା ପୁରା ଖରାପ ହେଇଗଲା। ସେ ଦେଖାଉଛି, ଏବେ ପୁରା ସୁଇଚ୍ ଅଫ୍ ହେଇଥିଲା ମୋବାଇଲ, ଚାର୍ଜ ବସେଇଲି, ଟାଇମ୍ ଦେଖିଦିଅ, 7:32 ହେଇଛି, କେତେ ଅଛି? 30% ଅଛି। ମୋବାଇଲଟା ହେଉଛି କ'ଣ, ଚାର୍ଜ କିଛି ନଥିବ, ଚାର୍ଜ ବସେଇଦେବି, ମୋର ଘଣ୍ଟାଟେ ବସେଇଲେ ମୋବାଇଲଟା ଫୁଲ୍ ହୁଏ, କିନ୍ତୁ ଏବେ 15 ମିନିଟ୍ ହେଇନଥିବ ପୁରା ଚାର୍ଜ ପୁରା ଫୁଲ୍ ହେଇଯିବ, 80% ହେଇଯିବ। ଆଜିର କଥା କହୁଛି, ରାତିରେ ଚାର୍ଜ ବସେଇଥିଲି, 100% ହେଇଥିଲା। ଅଫିସକୁ ଗଲି, ଅଫିସରେ ମୋବାଇଲ ଅଫିସରେ ପହଞ୍ଚିକି ଅଫିସରୁ ମୋବାଇଲଟା ବାହାର କରିଛି, 90% ହେଲା। ତା ଯାଇ ଟୋଟାଲି ହ୍ୱାଟ୍ସଅପ୍ ଯାହା ଦେଖୁଛି ଷ୍ଟାଟସ୍ ଦୁଇ ତିନିଟା ଦେଖିଥିବି କଣ, ସୁଇଚ୍ ଅଫ୍ ହେଇଗଲା। ତା ସୁଇଚ୍ ଅଫ୍ ଖୋଲିଲି, ସୁଇଚ୍ ଅଫ୍ ଖୋଲିଲା ବେଳୁ ଆସିଲା 3%। ପୁଣି ଚାର୍ଜ ବସେଇଲି, ଚାର୍ଜ ବସେଇଲି କେତେବେଳେ ପୁଣି ରହିଲା 5-10 ମିନିଟ୍ ରହିଲି, ଗୋଟେ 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 ଅଟୋମେଟିକ୍ ପଡ଼ିଲା, ହେଲା 20, 21, 22, 23, ଏମିତି ହେଇ ହେଇ ଚାଲିଲା, ଡାଇରେକ୍ଟ 100 ହେଇଗଲା। 100 ହେଲା, କିନ୍ତୁ ଚାର୍ଜର ପିନ୍ଟା କେମିତି ବାହାର କରିଛି, ସେମିତି ପୁରା ସୁଇଚ୍ ଅଫ୍ ହେଇଗଲା ମୋବାଇଲଟା। ଏ ମୋବାଇଲ ଖରାପ ହେଲା ଛାଡ଼, ତାଠୁ ଆହୁରି ବଡ଼ ଦୁଃଖ ହେଲା ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, 1200 1300 ଭ୍ୟୁ ଯାଉଛି, ଦେଖିକି ଛାଡ଼ ସେ ଯେଉଁ ଲାଗୁଛି, ରାତି 12ଟା ହେଇଯାଉଛି ମୋର ଏଡ଼ିଟିଂ କଲାବେଳୁ। ଆସି ରୁମ୍କୁ ଆସିବି, ରୋଷେଇ କରିବି, ରୋଷେଇ ଛାଡ଼ ମୁଁ କରୁନି, ତାଙ୍କ ମାନଙ୍କୁ ହେଲ୍ପ କରିବି, ଯାହା ବି ଥମ୍ବନେଲ୍ ବନେଇବି, ସବୁ କିଛି କରିବି। ତା ଖାଇ ପିଇକିରି କେଉଁଦିନ ଖାଇକି ଯିବି, କେଉଁଦିନ ସେମିତି ପଳେଇ ଛାତ ଉପରେ ଏଡ଼ିଟ୍ କରିବା ପାଇଁ। ଗୋଟେ କହୁଥିବି ପାରାଗ୍ରାଫଟେ କହୁଥିବି, ଗୋଟେ ଟ୍ରେନ୍ ପଳେଇ ଆସିବ, ତାର ସେଇଟାକୁ କାଟିବି, ପୁଣି କହୁଥିବି ଏରୋପ୍ଲେନ୍ ପଳେଇବ, ତ ସେଇଟାକୁ କହୁଥିବି ଗାଡ଼ି ହର୍ନ ମାରିଦେବ। କ'ଣ ଲାଗୁଛି ଏତେ କଷ୍ଟରେ ବନେଇଲା ବେଳକୁ। ଏବେ ପୁଣି ଇନଷ୍ଟାଗ୍ରାମ ଭିଡ଼ିଓ ଚାଲିଛି, ଚପଲ ଫିଙ୍ଗିଦେଲେ ଭ୍ୟୁ ପଳଉଛି। ଆଉ ସତ କଥା ସେଇଟା, ଚପଲ ଫିଙ୍ଗିଦେଲେ ଫାଲତୁ ଭିଡ଼ିଓ ପୁରା ଭାଇରାଲ୍ ହେଉଛି। କିଏ ମେହନତରେ ଏତେ ମେହନତ କରି ଯେଉଁ ଏଡ଼ିଟ୍ ଫେଡ଼ିଟ୍ କରୁଛି, ଆଖି ଟେରା ହେଇଯାଉଛି ଏଡ଼ିଟ୍ କଲା ବେଳକୁ। ଦେଖିବୁ କୋଉଠି ହେଲା କି ନାହିଁ, କାଟିବୁ, ପୁଣି ସାଉଣ୍ଡ ଦେବୁ, ସବୁ କିଛି। 8ଟା ବାଜିଲା, ଚାର୍ଜ ଦେଖିଦିଅ 86%। ସାଲାରୀ ଆସିସାରିଲା ପରେ ଯାହା ମୋବାଇଲ ଠିକ୍ କରିବି, କେତେ କ'ଣ ଲାଗୁଛି ଦେଖିକି କରିବି ଠିକ୍ ମୋବାଇଲଟା। ଆଉ କ'ଣ କହିବି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।